ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। You are all welcome to this video. Today's topic is singular noun to plural noun. ଆଜିର ଆମର ଏଇ ଭିଡ଼ିଓରେ, ଏଇ ଅଧ୍ୟାୟରେ ଆମେ ଶିଖିବା କେମିତି ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ ନାଉନ୍ କରାଯାଏ ବା ପ୍ଲୁରାଲ ନାଉନ୍କୁ କେମିତି ସିଙ୍ଗୁଲାର ନାଉନ୍ କରାଯାଏ। ଏବେ କଥା ଉଠୁଛି ନାଉନ୍ କହିଲେ କ'ଣ? ଠିକ୍ ଅଛି, before we start the topic, we need to know about the noun. ପିଲାମାନେ, ନାଉନ୍ କହିଲେ କ'ଣ ତୁମେ ଜାଣିଛ? NOUN, ଆକୁ ତମେ ପ୍ରୋନାଉନ୍ସିଏଟ୍ କରିବ ନାଉନ୍। ନାଉନ୍ ମାନେ ଆମେ ଓଡ଼ିଆରେ ତାକୁ କହନ୍ତି ବିଶେଷ୍ୟ। ଠିକ ଅଛି, ତାର ଓଡ଼ିଆ ଶବ୍ଦଟି ହେଉଛି ବିଶେଷ୍ୟ। ନାଉନ୍ ମାନେ କ'ଣ ଆମେ ପ୍ରଥମେ ଜାଣିବା, ତାହେଲେ ଯାଇକରି ଆମେ ସିଙ୍ଗୁଲାରକୁ ପ୍ଲୁରାଲ ନାଉନ୍ କରିପାରିବା ବା ପ୍ଲୁରାଲ ନାଉନ୍କୁ ସିଙ୍ଗୁଲାର ନାଉନ୍ କରିପାରିବା। ଠିକ ଅଛି, ତେବେ ନାଉନ୍ କହିଲେ କ'ଣ? ବ୍ୟସ୍ତ ହେବାର କିଛି ନାହିଁ। ନାଉନ୍ ବିଷୟରେ ମୁଁ ଗୋଟେ ସେପାରେଟ ଭିଡ଼ିଓ ଆଣିବି। ସେଥିରେ ଆମେ ବିଭିନ୍ନ ସ୍ଥାନର ନାମ, ବିଭିନ୍ନ ବ୍ୟକ୍ତିର ନାମ, ଏଇସବୁ ଜିନିଷକୁ ନାଉନ୍ ବୋଲି ମୁଁ ଏଲାବୋରେଟ୍ କରିବି। ବଟ୍ ଆଜି ଆମର ଟପିକରୁ ଆମେ ଯେମିତି ଭଟକିବାନି, ସେଥିପାଇଁ ମୁଁ ସିମ୍ପଲି ୱେରେ ତମମାନଙ୍କୁ ନାଉନ୍ କ'ଣ ବତେଇ ଦଉଛି। ପିଲାମାନେ ମନେ ରଖିତ, ଆମର ବାସ୍ତବ, ଠିକ ଅଛି, ଓ କଳ୍ପନା, ବାସ୍ତବ ହଉ ଓ କଳ୍ପନା ହଉ ରେ ଯାହା ଅଛି ତାହାକୁ ନାଉନ୍ କହିବା। ଠିକ ଅଛି, ନାଉନ୍ ମାନେ କ'ଣ ଆମେ ଶିଖିଲେ ଏବେ ନା ବାସ୍ତବ ହଉ ବା ରିଏଲିଟି ଯୋଉଟା ଆମେ କହୁଛେ, ଯୋଉଟା ବାସ୍ତବ ଦୁନିଆ, ଯୋଉ ଦୁନିଆରେ ଆମେ ବାସ କରୁଛେ, ବାସ୍ତବରେ ହଉ ବା କଳ୍ପନା ରାଜ୍ୟରେ ହଉ, ଯାହା ଅଛି ସିଏ ହଉଛି ନାଉନ୍, ମାନେ ବିଶେଷ୍ୟ। ଏବେ କଥା ହଉଛି, ଗୋଟେ ଏକ୍ଜାମ୍ପଲ ନେଇ ଦଉଛି। ମନେକର ମୁଁ କହିବି ଘୋଷ୍ଟ। ଘୋଷ୍ଟ ତ କେହି ଲୋକ, କିଛି ଲୋକ କହିବେ ଆମେ ଦେଖିନୁ, ମାନେ ସେ ରିଏଲିଟିରେ ଏକ୍ଜିଷ୍ଟ ହିଁ କରେନି, ବାସ୍ତବରେ ସେ ନାହିଁ। ହୁଏତ ସେ ବାସ୍ତବରେ ନାହିଁ, ସେ କଳ୍ପନାରେ ତ ଅଛି। କାହାର କଳ୍ପନାରେ? କବି, ଲେଖକ ଏମାନଙ୍କ କଳ୍ପନାରେ ତ ଅଛି ନା, ଆଇ ବୁଢୀର ଗପରେ ଅଛି ନା। ତେଣୁ ଘୋଷ୍ଟ ହଉଛି ଆମର କ'ଣ? ଗୋଟେ ନାଉନ୍। ଠିକ ଅଛି, ମୁଁ କହିବି ଭାଇରସ। ଭାଇରସ ମାନେ କ'ଣ? ଭୂତାଣୁ। ଆମେ ତ କେହି ଦେଖିନାହାନ୍ତି ଭୂତାଣୁକୁ, କିନ୍ତୁ ସେ ଏକ୍ଜିଷ୍ଟ କରୁଛି। ତୁମେ ତାକୁ ଦେଖିବାକୁ ଚାହିଁବ, କେମିତିରେ ଦେଖିପାରିବ? ଆରେ ମନେ ରଖ, ଭାଇରସ ସବୁଠୁ ଛୋଟ, ତାକୁ ଆମେ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିପାରିବା। ତାକୁ ଏଇ ଯୋଉ ଆମର ନର୍ମାଲ ମାଇକ୍ରୋସ୍କୋପରେ ଦେଖି ହବ ନାହିଁ। ଠିକ ଅଛି, ଇଏ ରିଲେଟେଡ୍ ଅଛି। ଏମିତି ନାହିଁ ଯେ ଆମ ଆଖିକି ଦିଶିଲେ ଯାଇ ସେ ନାଉନ୍ ହବ ବା ଆମ ଆଖିକି ନ ଦିଶିଲେ ସେ ନାଉନ୍ ହବନି, ଏମିତି କିଛି ନାହିଁ। ଯାହା ଅଛି, ବାସ୍ତବରେ ଯାହା ଅଛି ବା କଳ୍ପନାରେ ଯାହା ଅଛି, ସିଏ ହେଉଛି ନାଉନ୍। ତେବେ ଏଇ ନାଉନ୍ ବିଷୟରେ ମୁଁ ଆଉ ଏଲାବୋରେସନ କରୁନି, କାହିଁକି ନା ପିଲାମାନେ, ଆଗାମୀ ଦିନରେ ମୁଁ ଗୋଟେ ଭିଡ଼ିଓ ଆଣିବି ସେ ଉପରେ। ଆଜିର ଆମର ଟପିକରୁ ଆମେ ଯେମିତି ଭଟକିବାନି, ସେ ଅନୁସାରେ ମୁଁ ଆଗକୁ ନଉଛି। ତେବେ ସିଙ୍ଗୁଲାର ନାଉନ୍ ପିଲାମାନେ କ'ଣ? ସିଙ୍ଗିଲ ମାନେ, ସିଙ୍ଗିଲରୁ ଆସିଲା ସିଙ୍ଗୁଲାର। ସିଙ୍ଗିଲ ମାନେ ଏକ। ଯଦି ଗୋଟେ ଥିବ ତାହେଲେ ଆମେ କହିବା ସିଙ୍ଗୁଲାର ନାଉନ୍। ଆଉ ପ୍ଲୁରାଲ କ'ଣ ନା ମୋର ଦାନ୍ ୱାନ୍, ଏକରୁ ଅଧିକା ଥିବା ଦରକାର। ସେ ଦୁଇ ହଉ, ତିନି ହଉ, ଚାରି ହଉ, ପାଞ୍ଚ ହଉ, 50 ହଉ, 100 ହଉ, ଲକ୍ଷେ ହଉ, କୋଟିଏ ହଉ, ଠିକ ଅଛି, କିଛି ବି ହଉ, ଏକରୁ ଅଧିକା ମାନେ ତାକୁ ଆମେ ପ୍ଲୁରାଲ ନାଉନ୍ କହିବା। ଠିକ ଅଛି, ଏବେ ତମେ ଦେଖ, you can see this is a sketch. ୟାକୁ ମୁଁ ସ୍କେଚ୍ କହିଲି। ଠିକ ଅଛି, ମୋ ହାତରେ ଗୋଟେ ଅଛି, ଏଟା ଗୋଟେ sketch. This is a noun. ଯାହା ଅଛି ତା ନାଉନ୍ ମୁଁ କହିଲି ନା। Now you can see these are sketches. ଏବେ ମୁଁ ସ୍କେଚ୍ କହୁନି, ଏବେ ମୁଁ ସ୍କେଚେସ୍ କହିଲି। ସ୍କେଚେସ୍ ମାନେ ଏଟା ହଉଛି ଆମର ସ୍କେଚର ପ୍ଲୁରାଲଟା। ଠିକ ଅଛି, ସ୍କେଚ୍ ମାନେ ସିଙ୍ଗୁଲାର, ସ୍କେଚେସ୍ ମାନେ ପ୍ଲୁରାଲ। ତାହେଲେ କେମିତି ଆମେ କରିବା? ସିଙ୍ଗୁଲାରକୁ ପ୍ଲୁରାଲ କରିବା ପାଇଁ ସବୁବେଳେ କ'ଣ ଏସ୍ ଇଏସ୍ ଲଗେଇଦବା ବା କେମିତି କରିବା, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଶିଖିବା। ବେଳେବେଳେ ଆମେ ଏସ୍ ଲଗେଇକି ସିଙ୍ଗୁଲାରକୁ ପ୍ଲୁରାଲ କରୁଛେ, ବେଳେବେଳେ ଇଏସ୍ ଲଗେଇକି କରୁଛେ, ବେଳେବେଳେ ଭିଇଏସ୍, ଲାଇକ୍ ୱାଇଜ ବେଳେବେଳେ ଆଇଏସ୍ ଲଗେଇକିରି ଆମେ ସିଙ୍ଗୁଲାର ନାଉନକୁ ପ୍ଲୁରାଲ କରୁଛେ। ଠିକ ଅଛି, ତେବେ ଏଇଟା ହେଉଛି ସବୁଠୁ ନର୍ମାଲ କେସ୍ଟା। ଗୋଟେ ନାଉନ୍ ଦେଇଛି, ସେଥିରେ ଏସ୍ ଲଗେଇ ଦଉଛ, ସେ ନାଉନ୍ ଆମର ସିଙ୍ଗୁଲାରଟା ପ୍ଲୁରାଲ ହେଇଯାଉଛି। ଏକ୍ଜାମ୍ପଲ ମୁଁ ନେଇଯାଉଛି। ମନେକର ମୁଁ କହିବି car, CAR, car. ଆକୁ ଆମେ କାର୍ ମାନେ କେତେଟା କାର୍ ପିଲାମାନେ? ଗୋଟେ car. So we can say this is a singular noun. ତାକୁ ଆମେ କ'ଣ କଲେ ସେ ପ୍ଲୁରାଲ ହେଇଯିବ ନା CAR ରେ ଆମେ ଖାଲି ଏସ୍ ଲଗେଇଦେଲେ, ବାସ୍। ଏସ୍ ଲଗେଇଲେ ଇଏ ପ୍ଲୁରାଲ ହେଇଗଲା। ସପୋଜ ମୁଁ କହିବି pen, PEN, pen. Pen ମାନେ କେତେଟା ପେନ୍ ପିଲାମାନେ? ପେନ୍ ମାନେ ଗୋଟେ pen. So you can say this is a singular noun. ତାକୁ ଆମେ ପ୍ଲୁରାଲ କରିବା, ତା ସଂଖ୍ୟା ବଢେଇବା, ଏକରୁ ଅଧିକା କରିବା। It would become pens. ମୁଁ କ'ଣ କଲି ନା କେବଳ ଏସ୍ ବସେଇଦେଲି। ବୁଝିପାରୁଛ? ଆଉ ଗୋଟେ ନେଇଯିବି, ANT, ant. ଆଣ୍ଟ ମାନେ କ'ଣ ଜାଣିଛ? ଜାଣିଛ? ଆଣ୍ଟ ମାନେ ହଉଛି ପିମ୍ପୁଡ଼ି। ଦେଖିଛ କି ନାହିଁ ରେ ପିଲେ ପିମ୍ପୁଡ଼ି? କଥା ହଉଛି ଆଣ୍ଟ ମାନେ କେତେଟା ପିମ୍ପୁଡ଼ି? ଗୋଟେ ପିମ୍ପୁଡ଼ି। ତା ସଂଖ୍ୟା ବଢେଇବା ଏବେ। ସଂଖ୍ୟା ବଢେଇଲେ କ'ଣ ହେଇଯିବ ନା ଆଣ୍ଟସ୍ ହେଇଯିବ। ଯେଉଁ ସବୁ ନାଉନର ଲାଷ୍ଟରେ ଓ ଥିବ, ନହେଲେ ଏକ୍ସ ଥିବ, ନହେଲେ CH ଥିବ, ନହେଲେ SH ଥିବ କି ନହେଲେ SS ଥିବ। ଶେଷରେ ଏଇ ସବୁ ଗୁଡାକ ଥିଲେ ତମେ ଏସ୍ ବସେଇବନି, ୟା ସହିତ କ'ଣ ବସେଇବ? ES ବସେଇବ। ମୁଁ କହିବି ମ୍ୟାଙ୍ଗୋ। ଦେଖ, ମ୍ୟାଙ୍ଗୋର ଲାଷ୍ଟରେ କ'ଣ ଅଛି ପିଲାମାନେ? MANGO। ଏଥିରେ ମୁଁ ଏସ୍ ବସେଇବିନି, ଯେହେତୁ ଓ ଅଛି, ସେଥିରେ ES ବସେଇବି। ଏଇଟା ହେଉଛି ପ୍ରୋସେସ୍। ଆଉ ଗୋଟେ ନେଇଯିବା। ମନେକର ମୁଁ କହିବି ବେଞ୍ଚ। ବେଞ୍ଚରେ ଆମେ ବସନ୍ତି ସବୁବେଳେ ବେଞ୍ଚ। ତମେ ଦେଖୁଥିବ, ବେଞ୍ଚର ଲାଷ୍ଟରେ କ'ଣ ଅଛି? CH ଅଛି ନା? ତାହେଲେ କ'ଣ କରିବା? ଏଠି ଲେଖା ହେଇଛି ଦେଖ, CH ବି ଅଛି ଏଥିରେ। ତାହେଲେ ଆମେ କ'ଣ କରିଦେବା ଏଟାକୁ? BENCH ରେ ଆମେ ଏସ୍ ବସେଇବାନି, ES ବସେଇବା। ଆଶା କରୁଛି ବୁଝିପାରିଥିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ ଏଇଟା ନେଇଯାଉଛି ମୁଁ। ମନେକର ମୁଁ କହିବି ବୁସ୍। ବୁସ୍ ମାନେ ବୁଦା, ବୁଦା ଗଛ ଗୁଡ଼ା, ଯୋଉ ନଟି ଗୁଡ଼ା, ନଟି ବୁଦା। ଏଠି ବୁଦା ଛେଳି ବିଷୟରେ ମୁଁ କହୁନି। ତମେ ଦେଖିବ, ଏଇ ବୁସ୍ର ଏଣ୍ଡିଂରେ SH ଅଛି। ଏଠି ମଧ୍ୟ ଆମେ SH mention କରିଛେ। SH ବା SS ଏଇ ସମସ୍ତେ ଥିଲେ ଲାଷ୍ଟରେ ES ବସେ। ତାହେଲେ ମୁଁ ଯଦି ବୁଦା ଗୁଡ଼ିକ କରିବି ବା ତାକୁ ଏଇଟା ସିଙ୍ଗୁଲାର ନାଉନଟାକୁ ପ୍ଲୁରାଲ କରିବି, ତାହେଲେ କ'ଣ ହବ? BUSH ଲେଖିକିରି ସେଥିରେ ES ବସେଇବି। ଯେଉଁ ସବୁ ନାଉନର ଲାଷ୍ଟରେ ଏଫ୍ ଥିବ କି ନହେଲେ FE ଥିବ, ପିଲେ ମନେ ରଖ, ଏଠି ମୁଁ EF ଲେଖିନି, FE ଲେଖିଛି। ଏଇଟା ପ୍ରାୟ ପିଲାଙ୍କର ଭୁଲ ହୁଏ। ଯେଉଁ ସବୁ ନାଉନର ଲାଷ୍ଟରେ ଏଫ୍ ଥିବ ନହେଲେ FE ଥିବ, ପ୍ରଥମେ ତ ଆକୁ ଆଗ କାଟିଦବ, ଆକୁ ଲେଖିବନି। ଏଟା ତ ଆମେ ଆକୁ ଲେଖୁଥିଲେ, ତାପରେ ES ବସଉଥିଲେ। ଏଠି ଆକୁ କାଟିଦବ, କାଟିକି ତା ପାଖରେ VES ବସେଇବ। ଚାଲ, କେତେଟା ଏକ୍ଜାମ୍ପଲ କରିବା। ମୁଁ କେତେଟା ଆଗ ଲେଖିଦଉଛି। ଏଫ୍ ଆଉ FE ଥିବା କେତେଟା ଏକ୍ଜାମ୍ପଲ ନେଇଯାଉଛି ଆଗ। ଲାଇଫ୍, ୱାଇଫ୍, ଥିଫ୍, ନାଇଫ୍। ଆଉ କ'ଣ ହବ ପିଲେ ଭାବ। କାଫ୍। ଏଠି ଏଲ୍ ଅଛି, ଏଲ୍ଟା ସାଇଲେଣ୍ଟ ଅଛି, ତମେ କାଲ୍ଫ ବୋଲି ପଢିବନି। This is calf. Calf ମାନେ ବାଛୁରୀ, ନାଇଫ୍ ମାନେ ଛୁରୀ, ଥିଫ୍ ମାନେ ଚୋର, ୱାଇଫ୍ ମାନେ ପତ୍ନୀ ବା ସ୍ତ୍ରୀ, ଆଉ ଲାଇଫ୍ ମାନେ ଜୀବନ। ଏମିତି ଆଉ କ'ଣ ନେଇପାରିବା? ଚାଲ, ଏଇ ତ ଆଗ କରିଦଉ। ଦେଖ ପିଲେ, ମୁଁ କହିଥିଲି ଏଫ୍ ଥିଲେ ବା FE ଥିଲେ ତାକୁ ଆଗ କାଟିଦବ, ତାପରେ VES ବସେଇବ। ଦେଖ, ଏଠି FE ଅଛି, FE ଟାକୁ କାଟିଦବା ମାନେ ହଟେଇଦବା। କ'ଣ ବଳିଲା? LI। ଆଉ FE ବଦଳରେ କ'ଣ ଲେଖିବା? VES। ଦେଖ, ଏଠି ମୁଁ FE ଟାକୁ ଅମିଟ କରିଦେଲି, କାରଣ ଏଟା ମୁଁ ଛକ ପକେଇଛି ନା। ୱାଇଫ୍, ଏଇଟା FE ଅଛି, ତାହେଲେ କ'ଣ କରିବା? ସେଇ ସେମ୍ ଜିନିଷ କରିବା। WI ରହିଗଲା, FE ଜାଗାରେ ମୁଁ VES ଲେଖିଦେବି। It becomes wives. Thief. ତମେ କୁହ, ସାର୍, EF ଟାକୁ କାଟିଦିଅ। ଭଲ କି ଦେଖ ପିଲେ, ମୁଁ ଏଠି EF ଦେଇନି, FE ଦେଇଛି ଆଉ ଏଫ୍ ଦେଇଛି। ଏଠି EF ଅଛି, ତେଣୁ ଇ ରେ ହାତ ମାରନି। ଏଇ ଏଫ୍ ଟାକୁ ଓମିଟ କରିଦିଅ, କାଟିଦିଅ, ତା ଜାଗାରେ VES ବସେଇ ଦିଅ। କ'ଣ ହେଇଯିବ ତାମାନେ? THIE ରହିଗଲା, ଏଫ୍ ବଦଳରେ VES ଲେଖିଦେବି। ନାଇଫ୍ କି ଆସ। ନାଇଫ୍ଟା କ'ଣ ହେଇଯିବ? ଏଠି FE ଅଛି, FE ବଦଳରେ ମୁଁ VES ବସେଇଦେବି। KNIVES, knives ହେଇଗଲା, ମାନେ ଛୁରୀ ଗୁଡ଼ିକ। ଗୋଟେ ଛୁରୀ ଥିଲା, ବହୁତ ଗୁଡ଼ିଏ ଛୁରୀ ହେଇଗଲା। ଗୋଟେ ଚୋର ଥିଲା, ବହୁତ ଗୁଡ଼ିଏ ଚୋର ହେଇଗଲା। ଗୋଟେ ପତ୍ନୀ ଥିଲା, ବହୁତ ଗୁଡ଼ିଏ ପତ୍ନୀ ହେଇଗଲା। ଏଇଟା ବି ଆମେ କରିପାରିବା। ଏଇଟା ଅଛି କାଫ୍। ତମେ ଦେଖିପାରୁଥିବ, ଲାଷ୍ଟରେ ଏଫ୍ ଅଛି। ଏଫ୍ ଟାକୁ ହଟେଇ ଦବା, VES ବସେଇ ଦବା। CALVES, calves ହେଇଗଲା। ଆଉ କ'ଣ ନେଇପାରିବା ଆମେ? ଲିଫ୍ ନେଇପାରିବା ପିଲେ। LEAF, leaf ମାନେ ପତ୍ର। We are talking about a single leaf, ମାନେ ଗୋଟିଏ ଲିଫ୍ ବିଷୟରେ କଥା ହଉଛେ। That means this is a singular noun. ଏଟା ଗୋଟେ ହଉଛି ସିଙ୍ଗୁଲାର ନାଉନ୍, ମାନେ ଗୋଟେ ଅଛି ବୋଲି। ତାକୁ ସଂଖ୍ୟା ବଢେଇବା, କ'ଣ ହେଇଯିବ ନା ଯେହେତୁ ଏଫ୍ ଅଛି, ଏଫ୍ ଟାକୁ ଆମେ ହଟେଇ ଦବା, ତା ଜାଗାରେ କ'ଣ ବସେଇବା? କ'ଣ ବସେଇ ଆସୁଛେ ସବୁଥିରେ? VS ବସଉଛେ ନା? ତେଣୁ ଆଗ କ'ଣ ବଳିଲା ଦେଖ, LEA, LEA ଲେଖିଦେଲି। ଏଫ୍ ଜାଗାରେ ମୁଁ VES ଲେଖିଦେବି। ପିଲେ, ଲାଷ୍ଟରେ ୱାଇ ଥିଲେ ଆମର କ'ଣ ହୁଏ ନା IES ଲାଗେ। ଏଇ କେସଟା ପିଲାମାନେ ଟିକେ ସ୍ପେସିଫିକ କେସ୍। ଭାବିନିଅ ତମର ପାଞ୍ଚଟି ଭାଇ ଅଛନ୍ତି। ତମର ପାଞ୍ଚଟି କ'ଣ ଅଛନ୍ତି ପିଲାମାନେ? ଭାଇ ଅଛନ୍ତି। କିଏ କିଏ? A, E, I, O, U। ଇଏ ହଉଛନ୍ତି ତୁମର ପାଞ୍ଚ ଭାଇ। ଆଉ ତୁମର ଭାଉଜ କିଏ? ଏଇ ପାଞ୍ଚ ଭାଇଙ୍କର ଗୋଟେ ସ୍ତ୍ରୀ ଅଛି। କିଏ? ପାଞ୍ଚ ଭାଇଙ୍କ ସ୍ତ୍ରୀ ହଉଛି ୱାଇ। ୱାଇ ହଉଛି ତୁମର ଭାଇ, ସରି, ଭାଉଜ। A, E, I, O, U ଏମାନେ ହଉଛନ୍ତି ତୁମ ଭାଇ।
ୱାଇ ହେଉଛି ତୁମ ଭାଉଜ। ବୁଝିପାରିଲ? ଏତିକି ମନେ ରଖ, ଏଇ ହିସାବରେ ଆମେ କରିବା। ଏବେ ଦେଖ, ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇ ଦେଇ କରିବାକୁ ଚାହୁଁଛି। ଆଗ ବତେଇ ଦେଲେ ଭୁଲ ହେଇଯିବ, ଆଗ ଏକ୍ଜାମ୍ପଲ ଦେଇଦେବା। ଦେଖ ପିଲେ, ବେଳେ ବେଳେ ୱାଇଟାକୁ ଆମେ ହଟେଇବା, ବେଳେ ବେଳେ ହଟେଇବାନି, ସେଇଟା ଆମେ ଶିଖିବା ଏବେ। ଦେଖ, DAY, day. Day ମାନେ ଦିନ। ଏଠି ଗୋଟେ ଦିନକୁ ବୁଝଉଛି, ମାନେ ଏଇଟା ଗୋଟେ ସିଙ୍ଗୁଲାର ନାଉନ୍। ଏବେ ତୁମେ କହିବ, ସାର୍, ଏଇ ୱାଇଟାକୁ କାଟି ଦିଅନ୍ତୁ, IES ବସେଇ ଦିଅନ୍ତୁ। ପିଲାମାନେ, ୱାଇଟାକୁ ମୁଁ ହଟେଇ ପାରିବିନି। କ'ଣ ପାଇଁ ନା ୱାଇ ପାଖରେ କିଏ ବସିଛି? ଏ ବସିଛି। ଏଟା ପରା ଆମ ଭାଇ। ଭାଇ ଆଉ ଭାଉଜ, ଦେଖ ଏଠି ଭାଉଜ, ଇଏ ହଉଛି ଭାଇ। ଭାଇ ଭାଉଜ ପାଖାପାଖି ବସିଛନ୍ତି। ଏଇ ଜାଗାରେ ତମେ ୱାଇ କି ହଟେଇଲା ମାନେ ଭାଇ ରାଗିଯିବ। ତେଣୁ ୱାଇ କି ହଟେଇ ହବନି। ଏ ଜାଗାରେ ଆମେ କ'ଣ କରିବା ନା DAY ଲେଖିକି ଏଇ ଫାଷ୍ଟ ଟ୍ରିକଟା ପକେଇବା, ଏସ୍ ଲେଖିକି ଛାଡ଼ିଦବା। ଏସ୍ ମାନେ ଇଟ୍ ବିକମ୍ସ ଡେଜ୍, ମାନେ ଦିନ ଗୁଡ଼ିକ। ଆଉ ଗୋଟେ ମୁଁ ଦଉଛି, ମୁଁ କହିବି ବେବି। ବେବି ମାନେ କ'ଣ? ଛୋଟ ଶିଶୁକୁ ଆମେ ବେବି କହନ୍ତି। ଏଇ ଜାଗାରେ କ'ଣ କରିବା ନା ଦେଖ ପିଲେ, ଏଇ କେସରେ ଆମେ ୱାଇ କି ହଟେଇ ପାରିଲେନି ବା ୱାଇ କି ତଡ଼ି ପାରିଲେନି, କାରଣ ୱାଇ ପାଖରେ କିଏ ବସିଥିଲା? ଗୋଟେ ଭାୱେଲ ବସିଥିଲା। ଭାୱେଲ ମାନେ ଆମ ଭାଇଟେ ବସିଥିଲା, ଠିକ ଅଛି। ବଟ୍ ଏଇଠି ୱାଇ ପାଖରେ କିଏ ଅଛି? ବି ଅଛି। ଏଥିରେ ତ ଆମର ଭାଇ ବି ଆମର ଭାଇ ନୁହେଁ ନା। ଏଇ ଜାଗାରେ ଆମେ ୱାଇ କି ହଟେଇ ଦବା। କ'ଣ ହେଇଯିବ ଦେଖ, BAB, ୱାଇଟାକୁ ହଟେଇ ଦବା। ୱାଇ ବଦଳରେ, ୱାଇ କି ତଡ଼ିକିରି ୱାଇ ବଦଳରେ ଆମେ IES ବସେଇବା, IES। ଠିକ ଅଛି। ଆଉ କ'ଣ ନେଇପାରିବା? ସପୋଜ ମୁଁ କହିବି ବଡି, BODY, body. ଏଠି ଆମେ ୱାଇ କି ତଡ଼ି ପାରିବା କି ତଡ଼ି ପାରିବାନି? ତୁମେ ନିଜେ ଦେଖ, ୱାଇ ର ଏପଟ ଲେଫ୍ଟ ସାଇଡରେ କିଏ ବସିଛି ନା ଡି ବସିଛି। ଡି ବସିଲେ ଆମର କିଛି ମତଲବ ନାହିଁ, କାରଣ ଡି ଆମର ଭାଇ ନୁହେଁ ନା। ତେଣୁ ଏଇ ଜାଗାରେ ଆମେ ୱାଇ କି ତଡ଼ି ଦବା। ତାହେଲେ କ'ଣ ହବ? BOD, Y ଜାଗାରେ ଆମେ କ'ଣ ବସେଇବା ପିଲେ? IES ବସେଇବା, IES ବସେଇବା। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ସପୋଜ କି ତମକୁ ସାର୍ ୱାଇଟାକୁ ହଟେଇ ଦିଅନ୍ତୁ, IES ବସେଇ ଦିଅନ୍ତୁ। କିରେ ପିଲେ, ଦେଖ, ୱାଇ ପାଖରେ କିଏ ବସିଛି? ଇ ବସିଛି। ଇ ପରା ତୁମ ଭାଇ। AEIOU ହଉଛି ତୁମ ଭାଇ। ଭାଇ ଭାଉଜ ଏଠି ପାଖାପାଖି ବସିଛନ୍ତି। ଏଠି ତମେ ଭାଉଜକୁ ତଡ଼ି ପାରିବନି, ମାନେ ୱାଇ କି ତଡ଼ି ପାରିବନି। ତାହେଲେ ତମେ କ'ଣ ଲେଖିବ? KEYS। ବୁଝିପାରିଲ ତ? ଏଇ ଟ୍ରିକରେ ଆମେ କରିବାକୁ ପଡିବ। ଏମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ, ସପୋଜ ମୁଁ କହିବି ବୟ। ତମକୁ ସାର୍ ୱାଇ କି ହଟେଇକି IES ବସେଇ ଦିଅନ୍ତୁ। ପିଲେ, ତରତର କ'ଣ ପାଇଁ ହଉଛ? ୱାଇ କି ହଟେଇବା ଜରୁରୀ ନାହିଁ। କାହିଁକି ନା ଏଠି ୱାଇ ପାଖରେ କିଏ ବସିଛି? ଓ ବସିଛି, ତୁମ ଭାଇ ବସିଛି। ତେଣୁ ଭାଇ ଭାଉଜ ଏଠି ପାଖାପାଖି ବସିଛନ୍ତି। ଭାଇ ବସିଛି, ଭାଇ ପାଖରେ ଭାଉଜ। ଏ ଜାଗାରେ ତଡ଼ିବା ବୁଦ୍ଧି କରନି। କ'ଣ କରିବ? BOY ଲେଖିକି ଏସ୍ ବସେଇ ଦବ। ଆଉ ଦିଟା ନେଇ ଦଉଛି ମୁଁ। Story, STORY, story. ଷ୍ଟୋରିର ଏଣ୍ଡିଂରେ ଆମର ୱାଇ ଅଛି। ୱାଇ ପାଖରେ ଦେଖ ଭାଇ ବସିଛି କି? ତମକୁ ଭାଇ କିଏ? ଏଇ ପାଞ୍ଚଟା ଭାଇ, AEIOU। ଦେଖ, ଭାଉଜ ପାଖରେ କିଏ ଭାଇ ବସିଛି? ନାହିଁ ନା? ତାହେଲେ ଏଠି ୱାଇ କି ଆମେ ତଡ଼ି ଦେଇ ପାରିବା। କଣ ଲେଖିବା? STOR, Y ଜାଗାରେ ୱାଇ ଲେଖିବାନି, ୱାଇ ଜାଗାରେ ଆମେ ଲେଖିବା IES। ଆଉ କଣ ନେଇପାରିବା ଆମେ? ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ସପୋଜ ମୁଁ କହିବି କଣ୍ଟ୍ରି, COUNTRY, country ମାନେ ଦେଶ। ଏଇ ଜାଗାରେ ବି ତମେ ୱାଇ କି ତଡ଼ି ପାରିବ। କାହିଁକି ତଡ଼ି ପାରିବ ନା ୱାଇ ପାଖରେ ଆର୍ ଅଛି। ଆର୍ ଥିଲେ ଆମର କିଛି ଯାଏନି କି ଆସେନି, ହେଲା। ତେଣୁ ଆମେ କଣ ଲେଖିପାରିବା? COUNTRY, Y ଲେଖିବାନି, ୱାଇ ବଦଳରେ IES କରିବା। ଠିକ ଅଛି। ଏଇ ପ୍ରକାର କରାଯାଏ। ତେବେ ମନେ ରଖ, ୱାଇଟାକୁ କାଟିବା ପୂର୍ବରୁ ତମେ ମନେ ରଖିବ ସବୁବେଳେ ଗୋଟିଏ କଥା, ତା ପୂର୍ବରୁ ଯେପରି AEIOU ନଥାଏ। ଠିକ ଅଛି। ଯଦି AEIOU ପରେ ପରେ ୱାଇଟା ଥାଏ, ତାହେଲେ ସେ ଜାଗାରେ ତୁମେ ଏସ୍ ଲଗେଇକିରି କାମ ଚଳେଇ ଦବ। ସୋ ଏତିକି ଥିଲା। ଏବେ ଆଉ କିଛି କେସେସ୍ ଉପରେ ଆମେ ସ୍ପେସିଫିକ କିଛି ଅଛି, ମାନେ ଟିକେ ଏକ୍ସେପସନାଲ କେସ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ କରିବା। ଦେଖ, ଏଇ ସବୁ ଏକ୍ଜାମ୍ପଲ୍ସ ଦେଖ ପିଲାମାନେ। ମାଉସ୍, ଏଥିରେ ତୁମେ ଏସ୍ ବସେଇବନି, ES, VS, IS ଏଗୁଡ଼ା କିଛି ବସେଇଲେ ବି ଚଳିବନି। ମାଉସର ଗୋଟେ ୱାର୍ଡ ଅଛି ପ୍ଲୁରାଲ ପାଇଁ, ସେଟା ହଉଛି ମାଇସ୍, MICE। ମ୍ୟାନର ହେଇଯିବ ମେନ୍, ଓମ୍ୟାନର ହେଇଯିବ ଓମେନ୍। ଏଠି ମ୍ୟାନର ଯଦି ମେନ୍ ହେଲା, ଓମ୍ୟାନର ଓମେନ୍ ହେଇଯିବ। ତୁମେ ନିଜେ ଏଟା ଲେଖିବ। ଫୁଟର ହେଇଯିବ ଫିଟ୍। ଏଇ ଦିଟା ଓ ଯୋଉ ଅଛି, ସେ ଇ ହେଇଯିବ, FEET। ସେଇ ପ୍ରକାର ଏଠି ଟୁଥ ଅଛି, ଏଇ ଦିଟା ଓ ଦିଟା ଇ ହେଇଯିବ। ତାହେଲେ କଣ ହେଇଯିବ?
TEETH। ଏଟା ଗୁଜ୍ ଅଛି। ଆରେ ପିଲେ, ଟୁଥ୍ ମାନେ ଜାଣିଛ ନା ନାଇଁ? ଟୁଥ୍ ମାନେ ହଉଛି ଦାନ୍ତ, ଟିଥ୍ ମାନେ ଦାନ୍ତ ଗୁଡ଼ିକ, ଫୁଟ୍ ମାନେ ପାଦ, ଫିଟ୍ ମାନେ ପାଦ ଗୁଡ଼ିକ। ଏବେ ଗୁଜ୍, ଗୁଜ୍ରେ ଡବଲ ଓ ଅଛି, ତାକୁ ଆମେ କରିଦେବା କ'ଣ ନା ଡବଲ ଇ କରିଦେବା, GEESE, geese, ହଂସ ଗୁଡ଼ିକ ହେଇଗଲା। ଏ ପିଲେ ଶୁଣ, ତମେ ଏମିତି ବୁକ୍ ଥିଲେ ବିକ୍ କରିବନି। ବୁକ୍ ଥିଲେ ତମେ ତାକୁ କରିଦବ BEEK, ବିକ୍। ଟିକେ ଥିବ ମାନେ ଏଗୁଡ଼ା ଜିନିଷ ଇଏ କରିବ, ବାରମ୍ବାର ଏଗୁଡ଼ା ପ୍ରାକ୍ଟିସ କଲେ ଯାଇକି ହିଁ ତମର କ୍ଲିୟର ହେଇଯିବ, ହେଲା। ତେଣୁ ଏଇ କେସେସ୍ ଗୁଡାକ ମନେ ରଖିଥାଅ ଗୋଟେ ଗୋଟେ। ବୁକ୍ର ହବ ବୁକ୍ସ, ନର୍ମାଲ ଏସ୍ ଲଗେଇଦେଲେ ସିଏ ହେଇଯିବ। ଏବେ ଅଛି ଚାଇଲ୍ଡ। ଚାଇଲ୍ଡ ରହିଯିବ ଚିଲଡ୍ରେନ୍। ଏଥିରେ ଆମର S, ES, VES, IS କିଛି ଲଗେଇବା ଦରକାର ନାହିଁ। CHILD ଲେଖିକି ଏଥିରେ REN ଲେଖିବ। ଏ ଡିଟା ସାଇଲେଣ୍ଟ ରହୁଛି, ଠିକ ଅଛି। So you should pronounce children. ନହେଲେ ଏଇଟା ଯଦି ତମେ ଡିଟାକୁ ଉଚ୍ଚାରଣ କରିଦିଅ, ତାହେଲେ ଚିଲଡ୍ରେନ୍ ହେଇଯିବ। ଚିଲଡ୍ରେନ୍ ନୁହେଁ, ଚିଲଡ୍ରେନ୍। ଅକ୍ସ, ଅକ୍ସ ମାନେ ହେଉଛି ବଳଦ। ତାକୁ ଆମେ ଯଦି କ'ଣ କରିବା, ପ୍ଲୁରାଲ କରିବା, ତାହେଲେ ସେ ହେଇଯିବ ଅକ୍ସେନ୍, ଅକ୍ସେନ୍। ଏଥିରେ S, ES, VES, IS କିଛି ଲଗେଇବା ଦରକାର ନାହିଁ। ଏମିତି କିଛି କେସ୍ ଅଛି। ତେବେ ପିଲେ, ଆଉ ଗୋଟେ କଥା ମନେ ରଖିଥାଅ, ଏମିତି କିଛି କେସ୍ ଅଛି ଯୋଉଥିରେ କିଛି ବଦଳେନି। ଯେମିତିକି ମୁଁ କହିବି ଫିସ୍। ଫିସ୍ ସିଙ୍ଗୁଲାର, ତାକୁ ପ୍ଲୁରାଲ ମଧ୍ୟ ଫିସ୍ କୁହାଯାଏ, ଠିକ ଅଛି। ହେୟାର, ହେୟାର ସିଙ୍ଗୁଲାର ବି ପ୍ଲୁରାଲ ବି। ମୁଁ କହିବି ମାନେ ତାର କିଛି ପ୍ଲୁରାଲ ଫର୍ମ ହିଁ ନାହିଁ, ଠିକ ଅଛି। ଠିକ ଏଇଭଳିଆ ମୁଁ କହିବି ଆମର ସିପ୍। ସିପ୍ ମାନେ ମେଣ୍ଢା। ମେଣ୍ଢା କହିଲେ ଏଟା ସିଙ୍ଗୁଲାରକୁ ବି ବୁଝାଏ, ପ୍ଲୁରାଲ ମାନେ ବହୁତ ଗୁଡେ ମେଣ୍ଢା ଥିଲେ ବି ସେଇ ସିପ୍ ହିଁ ଲେଖାଯାଏ। ଆଉ କ'ଣ ମୁଁ ଲେଖିପାରିବି? ସପୋଜ ଆଉ ଗୋଟେ ମୁଁ କହିବି ଡିଅର। ଡିଅର ମାନେ ହେଉଛି ହରିଣ। ଏଠି ଗୋଟେ ହରିଣ ଥିଲେ ବି ତାକୁ ଡିଅର କହିବା, ବହୁତ ଗୁଡେ ଥିଲେ ବି ସେଇ ଡିଅର କହିବା। ତାର ବି ପ୍ଲୁରାଲ ବି ସେ ନିଜେ, ଠିକ ଅଛି। ଆଉ କିଛି ଆମେ କହିବା, ତାର ପ୍ଲୁରାଲ ଫର୍ମ ହିଁ ନାହିଁ। ଯେମିତି ମୁଁ କହିବି ପେଟ୍ରୋଲ। ଦେଖ ପିଲେ, ମୁଁ ଗୋଟେ ଛୋଟ ଠିପିରେ ତମକୁ ଟିକେ ପେଟ୍ରୋଲ ଦେଖେଇବି, କହିବି ଏଥିରେ କ'ଣ ଅଛି, ତମେ କହିବ ପେଟ୍ରୋଲ ଅଛି। ମୁଁ ଗୋଟେ ଛୋଟ ବୋଟଲରେ ପେଟ୍ରୋଲ ପୁରେଇକି ପଚାରିବି, ପିଲେ, ଏଥିରେ କ'ଣ ଅଛି? ତମେ କହିବ ପେଟ୍ରୋଲ ଅଛି। ମୁଁ ଗୋଟେ ବାଲ୍ଟିରେ ମଧ୍ୟ ଯଦି ପେଟ୍ରୋଲ ଆଣିକି ତମକୁ ଦେଖେଇ, ପିଲେ, ଏଥିରେ କ'ଣ ଅଛି? ତମେ କହିବ ପେଟ୍ରୋଲ ଅଛି। ତମେ କେବେ ବି କହିବନି ପେଟ୍ରୋଲ ଗୁଡ଼ିକ ଅଛି। ତମକୁ ଗୋଟେ ବଡ଼ ଡ୍ରମ୍ରେ ତମକୁ ମୁଁ ପେଟ୍ରୋଲ ଭରି କରିକି ପଚାରିବି, ପିଲା, ଭିତରେ କ'ଣ ଅଛି? ତମକୁ ପେଟ୍ରୋଲ ଅଛି। ଠିକ ସେଭଳିଆ ଯଦି ଗୋଟେ ବଡ଼ ଟ୍ୟାଙ୍କରରେ ମୁଁ ପେଟ୍ରୋଲ ପୁରେଇକି ପଚାରିବି, ପିଲା, ୟା ଭିତରେ କ'ଣ ଅଛି? ତମକୁ ପେଟ୍ରୋଲ ଅଛି। ତମେ କେବେ ବି କହିବନି ପେଟ୍ରୋଲ ଗୁଡ଼ିକ ଅଛି। ଠିକ ସେହିପରି ମୁଁ କହିବି ଡିଜେଲ। ଏତିକି ହେଲେ ବି ଡିଜେଲ, ଏତିକି ହେଲେ ବି ଡିଜେଲ, ଗୋଟେ ଡ୍ରମ୍ରେ ଡ୍ରମ୍ଟେ ହେଲେ ବି ଡିଜେଲ, ଗୋଟେ ଟ୍ୟାଙ୍କରରେ ଫୁଲ୍ ଟ୍ୟାଙ୍କରଟେ ହେଲେ ବି ତାକୁ ଡିଜେଲ କହିବା, ଡିଜେଲ ଗୁଡ଼ିକ ହିଁ କହିବାନି। ଠିକ ସେମିତି କେରୋସିନ୍, ବୁଝିପାରୁଛ ତ? ତେଣୁ ଏଇ ସବୁ ଜିନିଷ। ମୁଁ କହିବି ଗୋଲ୍ଡ। ତମେ ଗୋଲ୍ଡକୁ ଗୋଲ୍ଡସ୍ କେବେ କରିବନି, ଏସ୍ ଲଗେଇ ଦେଇକି ଗୋଲ୍ଡସ୍ କରିବନି। ଆରେ, ଏଡ଼ିକି ଟିକେ ହେଲେ ବି ସୁନା, ଏଡ଼ିକିଟେ ହେଲେ ବି ସୁନା, ଏଡ଼ିକିଟେ ହେଲେ ବି ସୁନା, ଏଡେଟେ ହେଲେ ବି ସୁନା, ବହୁତ ବଡ଼ ପଥର ସାଇଜର ହେଇଗଲେ ବି ତାକୁ ହେଇ ସୁନା ହିଁ କୁହାଯିବ। ତେଣୁ ଗୋଲ୍ଡର କ'ଣ ହବ? ସେଇ ପ୍ଲୁରାଲ ସେଇ ଗୋଲ୍ଡ ହିଁ ହବ। କିନ୍ତୁ ଯଦି ମୁଁ କହିବି ରିଙ୍ଗ, ଗୋଲ୍ଡ ରିଙ୍ଗ, ରିଙ୍ଗ ମାନେ ମୁଦି, ତାହେଲେ ତମେ ତାକୁ ରିଙ୍ଗସ୍ କରିପାରିବ, ମୁଦି ଗୁଡ଼ିକ, ଠିକ ଅଛି। କିନ୍ତୁ ଗୋଲ୍ଡର ଗୋଲ୍ଡ ହବ। ସିଲଭର, ସିଲଭର ମାନେ ରୂପା। ଏଡ଼ିକିଟେ ହେଲେ ବି ରୂପା, ଏଡ଼ିକିଟେ ହେଲେ ରୂପା, ଯେତେ ବଡ଼ଟେ ହେଲେ ବି ରୂପା। ତେଣୁ ସିଲଭରର ସେଇ ସିଲଭର ହବ, ରୂପା ଗୁଡ଼ିକ ହିଁ କହିବାନି, ଠିକ ଅଛି। କିନ୍ତୁ ଯଦି ରୂପାର କଏନକୁ ମୁଁ ନେବି, କଏନ, କଏନ ମାନେ କ'ଣ? ମୁଦ୍ରା। ତାହେଲେ ମୁଁ ଏପରି କେସରେ କହିପାରିବି କଏନ୍ସ, କଏନ ଗୁଡ଼ିକ, ଠିକ ଅଛି। ଆଶା କରୁଛି ବୁଝିପାରିଥିବ। ଆଉ କିଛିଟା ମୁଁ ଏକ୍ଜାମ୍ପଲ ଦେଇଦେଉଛି। ସପୋଜ ମୁଁ କହିବି ସ୍ୟାଣ୍ଡ। ସ୍ୟାଣ୍ଡ ମାନେ ବାଲି। ମୁଁ ହାତରେ ଏତିକି ବାଲି ଧରିକି ତମ ପଚାରି, ପିଲେ, ମୁଁ କ'ଣ ଧରିଛି? ତମକୁ ବାଲି ଧରିଛନ୍ତି। ଏତେ ଗୁଡ଼ା ଧରିଲେ ବି ବାଲି କହିବ, ବାଲ୍ଟିରେ ବାଲ୍ଟିଟେ କଲେ ବି ବାଲ୍ଟି ବାଲି ବାଲି ତ କହିବ। ତାକୁ ଯଦି ମୁଁ ଗୋଟେ ଟ୍ରାକ୍ଟରରେ ଫୁଲ୍ ମାନେ ଡାଲାରେ ଭର୍ତ୍ତି କରିଦେବି, ତାହେଲେ ବି ତମେ କହିବ ବାଲି। କେବେ ବି ତୁମେ ବାଲି ଗୁଡ଼ିକ ହିଁ କହିବନି। ତେଣୁ ବାଲିର ମାନେ ସ୍ୟାଣ୍ଡର ପ୍ଲୁରାଲ ସେ ନିଜେ, ଠିକ ଅଛି। ତାର ପ୍ଲୁରାଲ ଇନଫ୍ୟାକ୍ଟ ଏକ୍ଜିଷ୍ଟ ହିଁ କରେନି, ଠିକ ଅଛି। ତାର ପ୍ଲୁରାଲ ନାହିଁ କହିଲେ ଚଳେ। ମୁଁ କହିବି ସୁଗାର। ପିଲାମାନେ, ଏତିକି ଟିକେ ହେଲେ ବି ତମେ କହିବ ସୁଗାର, ଏତିକି ହେଲେ ବି କହିବ ସୁଗାର, ବାଲ୍ଟିରେ ଭରି କରିଦେଲେ କହିବ ସୁଗାର। ମୁଁ ଯଦି ବହୁତ ଗୁଡ଼େ ଗୋଟେ ଘରର ମାନେ ଭର୍ତ୍ତି କରିଦେବି ବହୁତ ଗୁଡ଼େ ସୁଗାର, ମାନେ ଚିନି ଭରି କରିଦେବି, ତମେ ତାହେଲେ ବି କହିବ ଚିନି। ଅଳ୍ପ ଥାଉ, ବେଶୀ ଥାଉ, ତମେ ସବୁବେଳେ ଚିନି ହିଁ କହିବ। ତେଣୁ ତାର ମଧ୍ୟ ପ୍ଲୁରାଲ ନାହିଁନି, ସେ ନିଜେ ହେଉଛି ତାର ପ୍ଲୁରାଲ। ତାକୁ ସବୁବେଳେ ସିଙ୍ଗୁଲାର ପରି ଟ୍ରିଟ୍ କରାଯାଏ। ସ୍ୟାଣ୍ଡ ହେଲା, ସୁଗାର ହେଲା। ଆଶା କରୁଛି ତୁମମାନେ ଭିଡ଼ିଓଟିକି ଏନ୍ଜୟ କରିଥିବ। ଭିଡ଼ିଓଟି ଆଜି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟିକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।